ଆଜି ହେଉଛି ଅକ୍ଟୋବର 3, 2023। ଇତିହାସ ବହିରେ ତ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କଣ ରହିଛି ଆଜିର ଇତିହାସରେ? ଅକ୍ଟୋବର 3, 1952 ମସିହାରେ ପଶ୍ଚିମ ଅଷ୍ଟ୍ରେଲିଆର ମୋଣ୍ଟେବେଲୋ ଦ୍ୱୀପପୁଞ୍ଜର ଟ୍ରାଇମୋଏଲ ଦ୍ୱୀପର ମେନ୍ ବାଏରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ସଫଳ ହେବା ପରେ ବ୍ରିଟେନ ତୃତୀୟ ଆଣବିକ ଶକ୍ତିର ହକଦାର ହୋଇଥିଲା। ଆମେରିକା ଏବଂ ସୋଭିଏତ ୟୁନିୟନ ପ୍ରଥମ ଏବଂ ଦ୍ୱିତୀୟ ଆଣବିକ ଶକ୍ତି ଭାବରେ ପରିଗଣିତ ହୋଇଥିଲା। ସେହିଭଳି ପ୍ରତିବର୍ଷ ଅକ୍ଟୋବର 3 ତାରିଖକୁ ନ୍ୟାସନାଲ ଟେକ୍ନିକ୍ସ ଡେ ଭାବରେ ପାଳନ କରାଯାଏ। ଦିନକୁ ଦିନ ଟେକ୍ନୋଲୋଜିର ବିକାଶ ହେବାରେ ଲାଗିଛି। ଦୁନିଆ ଟେକ୍ନୋଲୋଜିରେ ବହୁତ ଉନ୍ନତ କରିସାରିଲାଣି। ଟେକ୍ନୋଲୋଜି କ୍ଷେତ୍ରରେ ଦୁନିଆ ଆସି କେଉଁଠାରୁ କେଉଁଠି ପହଞ୍ଚିଲାଣି। ତେବେ ଆମେ ସମସ୍ତେ ବୈଷୟିକ ଯୁଗରେ ବାସ କରୁଛେ, ଯେଉଁଠି ସବୁ ଡିଜିଟାଲରେ ଚଳୁଛି। ଆଜିର ଦିନର ଉଦ୍ଦେଶ୍ୟ ହେଉଛି ଆମ ଦେଶର ପିଲାମାନଙ୍କୁ ଟେକ୍ନୋଲୋଜିର ଗୁରୁତ୍ୱ ଓ ଡିଜିଟାଲ ମାଧ୍ୟମର ଉପକାରିତା ବିଷୟରେ ଅବଗତ କରାଇବା। ଆମେ ଯେତେ ଉନ୍ନତ ହେବା, ଆମ ଦେଶ ମଧ୍ୟ ସେତିକି ଉନ୍ନତ ଆଡ଼କୁ ଅଗ୍ରସର ହେବ। ସେହିଭଳି ମହାରାଷ୍ଟ୍ରରେ 1949 ମସିହା ଅକ୍ଟୋବର 3 ତାରିଖରେ ଜ୍ୟୋତି ପ୍ରକାଶ ଦତ୍ତଙ୍କର ଜନ୍ମ ହୋଇଥିଲା। ଜ୍ୟୋତି ପ୍ରକାଶ ଦତ୍ତ ହେଉଛନ୍ତି ଭାରତୀୟ ବଲିଉଡ ଚଳଚ୍ଚିତ୍ରର ନିର୍ମାତା। ତାଙ୍କର ସମସ୍ତ ଚଳଚ୍ଚିତ୍ର ଦେଶପ୍ରେମ, ଯୁଦ୍ଧ ଉପରେ ବର୍ଣ୍ଣିତ। ଚଳଚ୍ଚିତ୍ର ନିର୍ଦ୍ଦେଶନା କରିବା ସହିତ ସେ ଚଳଚ୍ଚିତ୍ର କାହାଣୀ ମଧ୍ୟ ନିଖୁଣ ଭାବରେ ଲେଖିଥାନ୍ତି। ସେ ସମାଜରେ ନିଜର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। 2007 ଅକ୍ଟୋବର 3 ତାରିଖରେ ମୃତ୍ୟୁବରଣ କରିଥିଲେ ମୋଲାଇଲ ନାରାୟଣ ମେନନ ବିଜୟାନ। ସେ ଭାରତୀୟ ଏକାଡେମିକ, ବକ୍ତା, ସ୍ତମ୍ଭକାର ତଥା ମାଲାୟାଲମ ସାହିତ୍ୟର ଲେଖକ ଭାବରେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ବାମପନ୍ଥୀ ଆଦର୍ଶ ଏବଂ ବକ୍ତୃତା କଳା ପାଇଁ ଜଣାଶୁଣା ଥିବା ବିଜୟନ ପୁରୋଗମନ କଳା ସାହିତ୍ୟ ସଂଘମର ଅଧ୍ୟକ୍ଷ ଥିଲେ। ଦେଶାଭିମାନୀର ସମ୍ପାଦକ ଭାବରେ ସେ ଦୀର୍ଘ ସମୟ ପାଇଁ କାର୍ଯ୍ୟ କରିଥିଲେ। ରେଳ ବିନା ଭାରତରେ ଯାତାୟାତ କରିବା ସମ୍ଭବପର ନଥିଲା। ଇଂରେଜମାନେ ଭାରତରେ ରେଳରେ ଯାତାୟାତ ବ୍ୟବସ୍ଥା କେବଳ ଭାରତକୁ ଗୋଲାମ କରି ରଖିବା ପାଇଁ କରିଥିଲେ। କିନ୍ତୁ ଆଜି ରେଳ ଚଳାଚଳ ଭାରତର ଏକ ଭିନ୍ନ ଅଂଶ ହୋଇଯାଇଛି। ଯେଉଁ ପ୍ରାନ୍ତରେ ଉଡ଼ାଜାହାଜ ପହଞ୍ଚି ପାରୁନଥିଲା, ସେହି ସ୍ଥାନରେ ରେଳ ମାର୍ଗ ଉପରେ ସମସ୍ତ ଯାତାୟାତ ନିର୍ଭର କରୁଛି। 1984 ମସିହା ଅକ୍ଟୋବର 3 ତାରିଖରେ ଭାରତର ହିମସାଗର ଏକ୍ସପ୍ରେସ କନ୍ୟାକୁମାରୀ ଠାରୁ ଜମ୍ମୁ ତାୱି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।